ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ବ୍ଲକ ଗ୍ରାଣ୍ଟ ବଦଳରେ ଏଣିକି ଲାଗୁ ହେବ ଗ୍ରାଣ୍ଟ ଇନ୍ ଏଡ୍। ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ହୋଇଥିବା ବେଳେ ଏବେ ପୁରା ଦରମା ପାଇବେ ଶିକ୍ଷକ। ସରକାରଙ୍କ ଘୋଷଣା ପରେ ଆନ୍ଦୋଳନ ସ୍ଥଗିତ ରଖିଛି ମିଳିତ ଶିକ୍ଷକ ସଂଘ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ 17 ଦିନ ଧରି ଚାଲିଥିବା ଆନ୍ଦୋଳନ ସ୍ଥଗିତ ରହିଛି। ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରିବାକୁ ସରକାର ନିଷ୍ପତ୍ତି ନେଇଥିବା ଗତକାଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ କହିଥିଲେ ମଧ୍ୟ ସଂଘ ଆନ୍ଦୋଳନ ଜାରି ରଖିଥିଲା। ଚାକିରି ସର୍ତ୍ତାବଳୀକୁ ଗଣ୍ଠି କରି ଲୋୟର ପିଏମଜିରେ ବସି ରହିଥିଲେ ଶିକ୍ଷକ ଅଧ୍ୟାପକ। ଆଜି ସନ୍ଧ୍ୟାରେ ବ୍ଲକଗ୍ରାଣ୍ଟ ଶିକ୍ଷକ କର୍ମଚାରୀ ସଂଘ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ଦୁଇ ମନ୍ତ୍ରୀ ଓ ବିଭାଗୀୟ ସଚିବଙ୍କ ଉପସ୍ଥିତିରେ ତୃତୀୟ ମହଲାରେ ଆଲୋଚନା ଚାଲିଥିଲା। ଶେଷରେ ସମାଧାନର ବାଟ ବାହାରିଛି। 2 ମାସ ପରେ ଶିକ୍ଷକ ଓ ଅଧ୍ୟାପକଙ୍କ ଚାକିରି ସର୍ତ୍ତାବଳୀ ଉପରେ ନିଷ୍ପତ୍ତି ନେବେ ବୋଲି ସରକାର କହିଛନ୍ତି। ବ୍ଲକଗ୍ରାଣ୍ଟ ଉଚ୍ଛେଦ ହୋଇଥିବା ବେଳେ ସରକାରଙ୍କ ଉପରେ 800ରୁ 900 କୋଟି ଟଙ୍କା ଅତିରିକ୍ତ ବୋଝ ପଡ଼ିବ। ରାଜ୍ୟରେ 1994 ମସିହାରୁ ବ୍ଲକଗ୍ରାଣ୍ଟ ବ୍ୟବସ୍ଥା ପ୍ରଚଳିତ ଥିଲା।
These schools and colleges were previously not getting any support from the government. In the year 2004, my government took a landmark decision and started supporting through a block grant system. Now my government has decided to support further. Hence, in a historic decision, we will abolish the block grant system and replace with grant and aid system. This will benefit teachers, students, and uplift the educational quality in the state. I request the teachers to go back to the schools and colleges and start teaching again.
ଶିକ୍ଷକମାନେ ତାଙ୍କ ଖୁସି ଜାହିର କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆଜି ଓଲ୍ଡ ଯେଉଁଟା କହୁଥିଲେ, ଯେଉଁଟା ବ୍ଲକ ଗ୍ରାଣ୍ଟ ସିଷ୍ଟମଟା ଯାହାକୁ କହୁଥିଲେ ଏଗ୍ଲି ସିଷ୍ଟମ ବୋଲି, ତାକୁ ଉଚ୍ଛେଦ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରାଣ୍ଟିନେଟ୍ ସିଷ୍ଟମ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। ଏଥିରେ ଶିକ୍ଷକମାନେ ବହୁତ ଖୁସି। ପେ, ଗ୍ରେଡ୍ ପେ, ଆଉ ଆପଣଙ୍କର ଇଏ ଅଛି, ଡିଏ ଇନକ୍ରିମେଣ୍ଟ ଅଛି, ଡିଏ ଅଛି, ତେଣୁ କିଛି ଅସୁବିଧା ନାହିଁ। ଶିକ୍ଷକମାନେ ଖୁସି ଯେଉଁମାନେ ନା, ନୋ ପେନସନ୍।
ଆମେ 17 ଦିନ ଧରିକିରି ଯେଉଁ ରାଜରାସ୍ତାରେ ଥିଲୁ, କାର୍ଯ୍ୟବନ୍ଦ ଆନ୍ଦୋଳନରେ ଥିଲୁ, ସରକାର ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରି ଗ୍ରାଣ୍ଟିନେଟ୍ ଦେଲେ ଏବଂ ଯେଉଁ କଥା ଆମର ଡିମାଣ୍ଡ ଥିଲା ଯେ ସର୍ଭିସ କଣ୍ଡିସନ ଯିଏ ଆଜି ସୁଦ୍ଧା ଯେଉଁମାନେ ରିଟାୟାର୍ଡ କରିଯାଉଛନ୍ତି ସେମାନଙ୍କ ପାଇଁ, ତାହା ଆମର ସରକାରଙ୍କ ଉପରେ ଆଜି ରହିଲା। ଆମେ ସରକାରଙ୍କୁ ପୁଣି 2 ମାସ ସମୟ ଦେଉଛୁ ତାରି ଉପରେ ପୁନର୍ବିଚାର କରିବା ପାଇଁ।
ରାଜ୍ୟ ସରକାର ବହୁତ ଗୁଡ଼ିଏ କଥାରେ ସେ ଆମର ରାଜି ଅଛନ୍ତି, ଯୋଉଟାକୁ ସେ 1-4 କହୁଥିଲେ ତାକୁ 1-1 ଆଣିଛନ୍ତି ଏବଂ 2004 ଯେବେଠୁ ନୋଟିଫିକେସନ ହେଇଛି ସେବେଠାରୁ ଇଚ୍ 3 ଇୟର୍ସରେ ଗୋଟେ ଇନକ୍ରିମେଣ୍ଟାଲ ଦେଉଛନ୍ତି ଏବଂ ସେଭେନ୍ଥ ମଧ୍ୟ ଲାଗୁ କରିବେ ବୋଲି କହିଛନ୍ତି। କେବଳ ଆମେ ଯେଉଁ କହୁଥିଲୁ ଆମର ପେନସନ ପାଇଁ ବା ଏକ୍ସ ଗ୍ରାସିଆ ପାଇଁ ମଧ୍ୟ ରାଜି ଅଛନ୍ତି। ଏକ୍ସ ଗ୍ରାସିଆ ଯେଉଁ ଜଣେ ରିଟାୟାରମେଣ୍ଟ ପରେ ତାକୁ ଦେବା ପାଇଁ ସେମାନେ ପରବର୍ତ୍ତୀ ଅବସ୍ଥାରେ 2 ମାସ ଭିତରେ ଚିନ୍ତା କରିବେ।
ସ୍କେଲ୍ ଅଫ୍ ପେ ପାଇବୁ, ଗ୍ରେଡ୍ ପେ ପାଇବୁ, 132% ଡିଏ ପାଇବୁ ଏବଂ ପିଛିଲା ଯେଉଁ ରହିଥିଲା ପ୍ରତି 3 ବର୍ଷ ଗୋଟେ ଲେଖା ଇନକ୍ରିମେଣ୍ଟ ପାଇବୁ ଏବଂ ଏବେଠାରୁ ପ୍ରତିବର୍ଷ ଇନକ୍ରିମେଣ୍ଟ ପାଇବୁ।
ବ୍ଲକଗ୍ରାଣ୍ଟ ଉଚ୍ଛେଦ ହେଲା, ଏବେ ପାଠପଢ଼ା ଠିକ୍ଠାକ୍ ଚାଲିବ ତ? ଏ ହେଉଛି ଆଜି ଆମର ଫେସବୁକ୍ର ପ୍ରଶ୍ନ, ଯାହାର ଉତ୍ତର ଆମେ ଡିସ୍କସନର ଶେଷ ଭାଗରେ ପ୍ରକାଶ କରିବା। ଆପଣ ଆମର ନ୍ୟୁଜ୍ ସେଭେନର ପେଜ୍କୁ, ଫେସବୁକ୍ ପେଜ୍କୁ ଯାଇ ଏହାର ଉତ୍ତର ରଖିପାରିବେ। ବ୍ଲକଗ୍ରାଣ୍ଟ ଉଚ୍ଛେଦ ଏ ହେଉଛି ଆଜିର 9 PM prime ଟାଇମ୍ର ବିତର୍କ। ଏ ବିତର୍କରେ ଭାଗ ନେବା ପାଇଁ ମୋ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ମ୍ୟାଡାମ ସୁଲୋଚନା ଦାସ, ବିଜେଡି ମୁଖପାତ୍ର, ଏବଂ ସିଧାସଳଖ ଲୋୟର ପିଏମଜିରେ ରହିଛନ୍ତି ଆମ ପ୍ରତିନିଧି ଅମିୟ ସିଂ ଏବଂ ତାଙ୍କ ପାଖରେ ରହିଛନ୍ତି ଶିକ୍ଷକ ନେତା ଏବଂ ଶିକ୍ଷକମାନେ ରହିଛନ୍ତି। ଅମିୟ, ପ୍ରଥମେ ଆପଣଙ୍କ ପାଖକୁ ଯିବା ପାଇଁ ଚାହୁଁଛି। ଅମିୟ, ଯାହା ବର୍ତ୍ତମାନ ନିଷ୍ପତ୍ତି ଗ୍ରହଣ କରାଯାଇଛି, ବ୍ଲକଗ୍ରାଣ୍ଟ ଉଚ୍ଛେଦ ହୋଇଗଲା, ବର୍ତ୍ତମାନ ଗ୍ରାଣ୍ଟ ଇନ୍ ଏଡ୍ରେ ଦରମା ମିଳିବ, ପୁରା ଦରମା ସମସ୍ତେ ପାଇବେ ଏବଂ ଯାହା ଯାହା ସର୍ତ୍ତ ଥିଲା ରାଜ୍ୟ ସରକାର ଯେତେ ଗୁଡ଼ିଏ ସର୍ତ୍ତ ବର୍ତ୍ତମାନ ମାନି ନେଇଛନ୍ତି, ଏହାକୁ ନେଇ ଶିକ୍ଷକ ସଂଘ ପୁରା ଖୁସି ଅଛନ୍ତି ନା ଆଉ କିଛି ଅସୁବିଧା ସେମାନଙ୍କର ରହିଛି?
ନିଶ୍ଚିତ ଭାବରେ ମନୋଜ, ଗୋଟେ କଥା କହିବି, 1994 ମସିହାରେ ଯୋଉ ଚାଲି ଆସିଥିଲା ବ୍ଲକଗ୍ରାଣ୍ଟ କଥା ଆଜି ଉଚ୍ଛେଦ ହେଇଛି। ଦୀର୍ଘ 17 ଦିନ ଧରି ଯୋଉ ସଂଗ୍ରାମ ଚାଲିଥିଲା, ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ ଯୋଉ ସଂଗ୍ରାମ ଚାଲିଥିଲା, ଆଜି ତାର ଅନ୍ତ ଘଟିଛି। କାରଣ ମୁଖ୍ୟମନ୍ତ୍ରୀ ଆଜି ବ୍ଲକଗ୍ରାଣ୍ଟ ଉଚ୍ଛେଦ କରିଛନ୍ତି, ଗ୍ରାଣ୍ଟିନ୍ ବ୍ୟବସ୍ଥା ପାଇଁ ଡିକ୍ଲେୟାର କରିଛନ୍ତି। ସିଧାସଳଖ ଆସନ୍ତୁ ପଚାରିବେ, ଗୋଲକ ବାବୁ ସାଙ୍ଗରେ ଅଛନ୍ତି, କଣ କହିବେ ଆପଣଙ୍କ ଯୋଉ ଦାବି ରହିଥିଲା ସରକାର ଗ୍ରାଣ୍ଟିନ୍ ବ୍ୟବସ୍ଥା କଲେ, ଆପଣ ଏଥିରେ ନେଇକି କଣ ଖୁସି ଅଛନ୍ତି?
ନିଶ୍ଚିତ ଭାବରେ ଆମେ ଖୁସି ଅଛୁ ଏଇପାଇଁ ଯେ 1994 ମସିହା ପରେ ସବୁ ରାଜ୍ୟରେ ସ୍କୁଲ ଏବଂ କଲେଜ ପାଇଁ ବ୍ଲକ ଗ୍ରାଣ୍ଟ ପ୍ରଥା ଜାରି ରହିଥିଲା, ଯାହା ସାରା ଭାରତବର୍ଷ ନଥିଲା। ତେଣୁ ଆମର ଯେଉଁ ଗୋଟେ ଇନଫିରିୟର କମ୍ପ୍ଲେକ୍ସିଟି ଜାତ ହେଉଥିଲା ଯେ ଆମେ ସାରା ଭାରତବର୍ଷର ଅଧ୍ୟାପକ ସହିତ ସାରା ଭାରତବର୍ଷର ସ୍କୁଲ ସହିତ ଆମେ ତୁଳନୀୟ ନୁହେଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରିଛନ୍ତି, ପୂର୍ଣ୍ଣ ଅନୁଦାନ ଦେଇଛନ୍ତି, ସେଥିପାଇଁ ଆମେ ଆସ୍ଥା ପ୍ରକଟ କରୁଛୁ ଏବଂ ଖୁସି ପ୍ରକଟ ମଧ୍ୟ କରୁଛୁ। କିନ୍ତୁ ତା ସହିତ ଆମର ଯେଉଁ ପେନ୍ସନ ବ୍ୟବସ୍ଥା ଥିଲା ତାକୁ ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା ମାନି ନାହାନ୍ତି, ତାକୁ ଆଗାମୀ ଦିନ ମାନିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ତା ବ୍ୟତିରେକେ ଯେଉଁ ଏକ୍ସଗ୍ରାସିଆ ରହିଛି, ଅଲଗା ବେନିଫିଟ୍ ରହିଛି, ତା ଦେହରେ ସେ ରାଜି ଅଛନ୍ତି। 132% ଡିଏ ମଧ୍ୟ ଦେଉଛନ୍ତି ଏବଂ ଇନକ୍ରିମେଣ୍ଟ ଯେଉଁଟା ଥିଲା ସେ ବର୍ତ୍ତମାନ ଯାହାର ଯେବେଠାରୁ ନୋଟିଫିକେସନ ହେଇଛି ପ୍ରତି 3 ବର୍ଷର ଗୋଟେ ଇନକ୍ରିମେଣ୍ଟାଲ ବେନିଫିଟ୍ ମଧ୍ୟ ଦେବାକୁ ରାଜି ଅଛନ୍ତି।
ଗୋଟେ କଥା ଯଦି ଦେଖିବେ, ଆପଣଙ୍କର ଦାବି ରହିଥିଲା ଯେ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ହେବ ଏବଂ ଯୋଉ ସର୍ତ୍ତାବଳୀ କଥା କହିଥିଲା, ପୂର୍ବରୁ ମଧ୍ୟ ଯେଉଁଦିନ ସପ୍ତମ ବେତନ କମିଶନ ଡିକ୍ଲେୟାର ସେଦିନ ମଧ୍ୟ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଥିଲେ ଯେ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ପାଇଁ ସରକାର ରାଜି ଅଛନ୍ତି। ଆପଣଙ୍କର ଅଡି ରହିଥିଲା ଯେ ସର୍ତ୍ତାବଳୀ କଥା, ଆଜି ମଧ୍ୟ ସେଇ କଥା ହେଲା। ତ କଣ ଅସୁବିଧା ହେଲା ଆଜି, କଣ ଏମିତି ହେଲା ଯେ ଆପଣମାନେ ଆଜି ଆନ୍ଦୋଳନକୁ ସ୍ଥଗିତ କଲେ?
ନାଇଁ, ସେତେବେଳେ ଥିଲା ଯେ 1/4/2018ରୁ ସେମାନେ କରିବେ ବୋଲି ଇମ୍ପ୍ଲିମେଣ୍ଟ କରିଥିଲେ। ତେବେ ଆଜି ଆମେ ତ ଅଡ଼ି ବସିଥିଲୁ, ସେଟା 1/1/2018କୁ ଆସିଲା। ଇନକ୍ରିମେଣ୍ଟ ବର୍ତ୍ତମାନ ସେ 4ଟାରେ କହୁଥିଲେ, ଆମେ ତାକୁ ବର୍ତ୍ତମାନ ଅଡ଼ି ବସି 3ଟାରେ ଗୋଟେ ଇନକ୍ରିମେଣ୍ଟ କରାଇଲୁ ଏବଂ ଏକ୍ସ ଗ୍ରାସିଆ ଯେଉଁ 2 ଲକ୍ଷ ଟଙ୍କା ଥିଲା ତାକୁ ଏକ୍ସ ଗ୍ରାସିଆ 5 ଲକ୍ଷ ଟଙ୍କା ମଧ୍ୟ କରାଇଲୁ ଏବଂ ଆହୁରି ଟ୍ରାନ୍ସଫର ଏବଂ ଏଭ୍ରିଥିଙ୍ଗ ସେଟା କରିବା ପାଇଁ ପରବର୍ତ୍ତୀ ଅବସ୍ଥା ନିଷ୍ପତ୍ତି ନେବେ ବୋଲି ସେଟା କହିଛି। ଏବଂ ସବୁ କ୍ୟାଟେଗୋରୀକୁ 2014 ଜିଓ, 2008 ଜିଓ, 2009 ଜିଓ, 2004 ଜିଓ ଏବଂ 2013 ଜିଓ, ସବୁ ଜିଓକୁ ସେମାନେ ଟଚ୍ କରିଛନ୍ତି ଏବଂ ଯାହା ସବୁ ଅସୁବିଧା ଅଛି 2 ମାସ ଭିତରେ ତାକୁ ଆଉ ମାନ୍ୟବର ଚିଫ୍ ସେକ୍ରେଟାରୀ ସହିତ ଆଲୋଚନା।
ଓକେ ଅମିୟ, ବର୍ତ୍ତମାନ ଏ ପ୍ରଶ୍ନ ରହୁଛି ଯେ ବର୍ତ୍ତମାନ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ହୋଇଗଲା, ଗ୍ରାଣ୍ଟ ଇନ୍ ଏଡ୍ରେ ଏମାନେ ଦରମା ପାଇବେ ଏବଂ କିଛି ସର୍ତ୍ତ ରାଜ୍ୟ ସରକାର ମାନି ନେଇଛନ୍ତି। ବର୍ତ୍ତମାନ ଇଏ ସବୁଠୁ ବଡ଼ କଥା ରହୁଛି ଯେ ଏମାନେ ଆଉ ଲୋୟର ପିଏମସିକୁ ଆସିବେ ନାହିଁ, ସ୍କୁଲରେ ପାଠପଢା ବର୍ତ୍ତମାନ ଠିକଠାକ ଚାଲିବ, ପିଲାମାନଙ୍କର ପାଠପଢାରେ ଆଉ ଆଗକୁ ବ୍ୟାଘାତ ସୃଷ୍ଟି ହେବ ନାହିଁ। ଇଏ ପ୍ରତିଶ୍ରୁତି ଶିକ୍ଷକମାନେ ଦେଉଛନ୍ତି କି?
ନିଶ୍ଚିତ ଭାବରେ ମନୋଜ, ଆପଣ ଯୋଉ ଦାବି ରହିଥିଲା, ଆପଣ ରାଜରାସ୍ତାକୁ ଆସିଥିଲେ, ସରକାର ଆଜି ଆପଣଙ୍କର ପ୍ରତିଶ୍ରୁତି ବି ମାନିଲେ, ଏବେ ଆପଣ ରାଜରାସ୍ତାକୁ ଆସିବେନି, ପାଠପଢା ଠିକଠାକ ଚାଲିବ। ତ ଦୀର୍ଘ ଦିନ ହେଲା ଶିକ୍ଷା ବ୍ୟବସ୍ଥା ଠପ ରହିଥିଲା।
ଯେହେତୁ 2004ରୁ ପ୍ରଚଳିତ ବ୍ଲକ ଗ୍ରାଣ୍ଟକୁ ସରକାର ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କଲେ ଏବଂ ଆମକୁ 1/1/2018ରୁ ଯାହା ସ୍କେଲ୍ ଅଫ୍ ପେ ରହିଛି ପ୍ରଚଳିତ, ଯାହା ଗ୍ରେଡ୍ ପେ ରହିଛି, ଯାହା ପ୍ରଚଳିତ ଡିଏ ରହିଛି ଏବଂ ବାର୍ଷିକ ଇନକ୍ରିମେଣ୍ଟ ଗୋଟେ ଦେବେ ଏବଂ ପିଛିଲା ଆମର ଯେଉଁ ଚାକିରି ଅଛି ନୋଟିଫିକେସନ ଦିନଠାରୁ ପ୍ରତି 3 ବର୍ଷରେ ଗୋଟେ ଲେଖାଏଁ ଇନକ୍ରିମେଣ୍ଟ ଦେବାକୁ ସରକାର ସ୍ଥିର କରିଛନ୍ତି।
ହେ ଅମିୟ, ସିଧାସଳଖ ପ୍ରଶ୍ନ, ଆଉ ଶିକ୍ଷକ ଲୋୟର ପିଏମଜି ଆସିବେ ନାହିଁ, ବର୍ତ୍ତମାନ ସବୁକିଛି ଠିକଠାକ ହେଲା, ଆଗକୁ ପାଠପଢା ଠିକ ହେବ ତ?
ତା ସହିତ ଯେଉଁ ଆନୁଷଙ୍ଗିକ ନନ୍ ଫାଇନାନ୍ସିଆଲ ବେନିଫିଟ୍ ଅଛି, ଟ୍ରାନ୍ସଫର ରିଟାୟାର୍ଡ କରୁଛନ୍ତି ବା ଯେଉଁମାନେ ଚାକିରି ସମୟ ଭିତରେ ମରିଯାଉଛନ୍ତି ସେମାନଙ୍କ ପାଇଁ ଏକ୍ସଗ୍ରାସିଆ 5 ଲକ୍ଷ ଟଙ୍କା ଦେବାର ପ୍ରତିଶ୍ରୁତି ଦେଇଛନ୍ତି। ଗୋଟିଏ ଦାବି ଆମର ରହିଲା ଯାହା ଆମ ମୂଳ ଚାକିରିକି ଭିତ୍ତି କରି ଆମର ଇନକ୍ରିମେଣ୍ଟ ନୋସନାଲ ଫିକ୍ସ କରିକି ଆମକୁ ଅବସରକାଳୀନ ଯେଉଁ ବେନିଫିଟ୍ ଆମେ ପାଇବା କଥା ଦେବା କଥା। ସରକାରଙ୍କୁ ଆମେ 2 ମାସ ସମୟ ଦେଇଛୁ। ଆମେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପ୍ରତି ଅତ୍ୟନ୍ତ ସମ୍ବେଦନଶୀଳ। ଯେଉଁ 17 ଦିନ ଆମେ ଏଠି ଅତିକ୍ରାନ୍ତ କରିଛୁ, ଯଦିଓ ଅଧିକାଂଶ ଦିନ ଏଠି ଛୁଟି ଥିଲା, ଆ ଭିତରେ ଛୁଟି ଥିଲା, ଆପଣଙ୍କୁ ସ୍ପଷ୍ଟ କହିଦେଉଛେ ଅଧିକାଂଶ ଦିନ ଛୁଟି ଥିଲା, ତାପରେ ବି ଯେଉଁ 5-6 ଦିନ ପାଠପଢ଼ା ଆମର କ୍ଷତି ହେଇଛି, ଆମେ ନିଶ୍ଚିତ ଶିକ୍ଷାବର୍ଷ ଆରମ୍ଭ ହେଉଛି, ଶିକ୍ଷାବର୍ଷ ସରିବା ପାଇଁ ଆହୁରି 6 8 ମାସ 9 ମାସ ବାକି ଅଛି। ଆମେ ସେ ଶିକ୍ଷାବର୍ଷ ଭିତରେ ଠିକ୍ ଏକ ସନ୍ତୁଳିତ ଭାବରେ ସେ ପାଠ୍ୟକ୍ରମ ଶେଷ କରିବୁ। କୌଣସି ଛାତ୍ରଛାତ୍ରୀକୁ ଆମେ ଉପେକ୍ଷିତ ହେବାକୁ ଦେବୁ ନାହିଁ।
ଓକେ ଅମିୟ, ସ୍ପଷ୍ଟ ଉତ୍ତର ଆସିଲାନି ଯେ ସେମାନେ ପୁଣି ଥରେ ଫେରିବେ କି ନାହିଁ।
ଯଦି ଦେଖିବା ଦୀର୍ଘ 17 ଦିନ ହେଲା।
ପୁଣି ଥରେ ଫେରିବି ଅମିୟ ଆପଣଙ୍କ ପାଖକୁ। ମ୍ୟାଡାମ ସୁଲୋଚନା ଦାସ ରହିଛନ୍ତି ମୁଖପାତ୍ର ବିଜେଡିର ଏବଂ ଶ୍ରୀଯୁକ୍ତ ସୁକାନ୍ତ ପାଣିଗ୍ରାହୀ ଆସି ମୋ ସହିତ ଉପସ୍ଥିତ ହୋଇସାରିଛନ୍ତି ଷ୍ଟୁଡିଓରେ, ବିଜେପି ନେତା। ତ ପାଣିଗ୍ରାହୀ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ତ ପାଣିଗ୍ରାହୀ, ପ୍ରଥମେ ଆପଣ କୁହନ୍ତୁ ତ ଯୋଉ ନିଷ୍ପତ୍ତି ଗ୍ରହଣ କରାଗଲା, ରାଜ୍ୟ ସରକାର ଯେଭଳି ନିଷ୍ପତ୍ତି ଗ୍ରହଣ କଲେ ଏବଂ ଶିକ୍ଷକ ସଂଘ ବର୍ତ୍ତମାନ ଆନ୍ଦୋଳନକୁ ସ୍ଥଗିତ ରଖିଲେ, ଆପଣଙ୍କୁ କେତେ ଦୂର ଗ୍ରହଣ କରୁଛନ୍ତି ଯେ ସବୁକିଛି ଠିକଠାକ ହେଇଯିବ ଆଗକୁ ସ୍କୁଲରେ?
ରାଜ୍ୟ ସରକାର ବର୍ତ୍ତମାନ ଆକୁ ଗ୍ରହଣ କଲେ, ଗୋଟେ ବାଧ୍ୟବାଧକତାରେ ଗ୍ରହଣ କଲେ, ବାଧ୍ୟ ଚାପର ବଶବର୍ତ୍ତୀ ହେଇକି ଗ୍ରହଣ କଲେ ଏବଂ ଯାହା ହଉ ସେ ଗୋଟେ ଭଲ କଥା ଗ୍ରହଣ କରିଛନ୍ତି ଏବଂ ଗ୍ରାଣ୍ଟିନେଟ୍ ଯେଉଁ ଦେବା ପାଇଁ ରାଜି ହେଇଛନ୍ତି, ସିଏ ବାକି କଥା ଯେଉଁ ପେନସନ, ବାକି ଚାକିରି ସର୍ତ୍ତାବଳୀ ଏସବୁ କଥାର କଥା ଇଏ ନିଶ୍ଚିତ ଭାବରେ ଆପଣ ଯେଉଁ ପ୍ରଶ୍ନ ପଚାରୁଥିଲେ ସିଧାସଳଖ ଉତ୍ତର ସେଇଥିପାଇଁ ଆସୁନାହିଁ।
କଣ ବାଧ୍ୟବାଧକତା? ଓକେ। ହୁଁ ହୁଁ ହୁଁ
ଏସବୁ 2-3 ମାସ ଭିତରେ ପୁଣି କରିବା ପାଇଁ ଯେଉଁ କଥା ସରକାର କହିଛନ୍ତି ତାକୁ ବି ନ କଲେ ମୁଁ ଭାବୁଛି ଆଗକୁ ପୁଣି ଏ କଥା ଚାଲୁ ରହିବ, କିଛି ଲାଭ ହେବ।
ହୁଁ ପୁଣି ସମାନ ଜିନିଷ ଦେଖିବାକୁ ମିଳିବ।
ହଁ, ପୁଣି ଏ ଅବସ୍ଥା ଚାଲିବ।
ଓକେ।
ଏମିତି ନୁହେଁ ଯେ ମାନେ ଆଂଶିକ ଏଇଟା ଦାବି ପୂରଣ ହେଇଛି ସେମାନଙ୍କର, କିନ୍ତୁ ଟୋଟାଲ ଯେଉଁ ପ୍ରକାରର ଶିକ୍ଷା ବ୍ୟବସ୍ଥାରେ ଆପଣ ତ ଜାଣୁଛନ୍ତି ବର୍ତ୍ତମାନ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା କ'ଣ ଅଛି, କୋଉଭଳି ଗୁରୁତ୍ୱ ଦେଉଛି ସରକାର ତାକୁ ଯଦି ଆମେ ଆଲୋଚନା କରିବା ସେ ତ ବହୁତ ବଡ଼ ବିଷୟ।
ହୁଁ
କିନ୍ତୁ ଏଇ ଯେଉଁ ଗ୍ରାଣ୍ଟିନ୍ ପାଇଁ ମାନେ ବର୍ତ୍ତମାନ ଘୋଷଣା କରିଛନ୍ତି, ଏଥିରେ ଶିକ୍ଷକମାନେ 17 ଦିନ ଧରି ବସିବା ପରେ ଘୋଷଣା କଲେ କାହିଁକି?
ହୁଁ
ପ୍ରଥମରୁ ଘୋଷଣା କରିବାର ଅସୁବିଧା କ'ଣ ଥିଲା?
ଓକେ।
କ'ଣ ପାଇଁ କଲେ?
ସେ କଥା ଯେତେବେଳେ ଆସିବ, ସେଥିରେ ଧର୍ମେନ୍ଦ୍ର ପ୍ରଧାନ ଯାଇକି ସେଠି ପହଞ୍ଚିଲେ। ସମୀର ଦେ ଯିଏ 2004ରେ ଆଂଶିକ କିଛି ଦରମା କଥା ଘୋଷଣା କରିକି ବ୍ଲକ ଗ୍ରାଣ୍ଟ କଥା ପ୍ରଚଳନ ସେଇ ସମୟରେ ହେଇଥିଲା, ନବୀନ ବାବୁଙ୍କ ସେତେବେଳେ ବିଜେପି ବିଜେଡି ମେଣ୍ଟ ସରକାର ସମୟରେ ଆରମ୍ଭ ହେଇଥିଲା। ସେଇ କିଛି ଯୋଉ ତାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଯୋଉ ପ୍ରୋସେସ ଏତେ ବର୍ଷ ପରେ ଧରିକି ଲାଗୁଛି, କିନ୍ତୁ ଠିକଠାକ ଶିକ୍ଷା ବ୍ୟବସ୍ଥା ଯୋଉଭଳି ହବା କଥା ଓଡ଼ିଶାରେ, ଗୋଟିଏ ଶିକ୍ଷାନୀତି, ଶିକ୍ଷକ ଏକା ପାଠ ପଢେଇବେ, 5 ପ୍ରକାର ଦରମା ପାଇବେ, ବର୍ତ୍ତମାନ ବି ଠିକଠାକ ନାହିଁ, କିନ୍ତୁ ଆଂଶିକ ପୂରଣ ହେଇଛି, ମୁଁ ସେଥିରେ ଖୁସି।
ଓକେ, ମାନେ ସବୁ ଠିକ ଠାକ ନାହିଁ ଆପଣଙ୍କର କହିବା କଥା। ମ୍ୟାଡାମ, ଆପଣ ଓକେ,
ମୋ ବାପା ଜଣେ ଶିକ୍ଷକ, ତେଣୁ ମୁଁ ଅନ୍ତତଃ ଯୋଉ କିଛି 13,000, 7,000, 6,000, 5,000 ପାଉଥିଲେ, ବର୍ତ୍ତମାନ ଯାହା ହଉ ଦରମାଟା ପାଇବେ 100%, ସେଇଟା ସେତିକି।
ଓକେ,
କିନ୍ତୁ ଯୋଉ ରିଟାୟାର୍ଡ କାଲି ହେଲେ କିଛି କିଛି ମାତ୍ରାରେ ହେଲା।
କିଛିଟା ଖୁସି କରିଛି ଶିକ୍ଷକମାନଙ୍କୁ। ଓକେ ମ୍ୟାଡାମ, ଯୋଉ ବର୍ତ୍ତମାନ ଯୋଉ କୁହାଯାଉଛି ଯେ ଶିକ୍ଷକମାନେ କହୁଛନ୍ତି 2 ମାସ ସର୍ତ୍ତ ଆଉ କିଛି ରହିଛି ପୂରଣ କରିବା ପାଇଁ, ସେମାନେ ସର୍ତ୍ତ ରଖିଛନ୍ତି, ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଛନ୍ତି, 2 ମାସ ସେମାନେ ଟାଇମ ଦେଇଛନ୍ତି, 2 ମାସ ପରେ ପୁଣି ଥରେ ବୋଧହୁଏ ଶିକ୍ଷକମାନଙ୍କୁ ଲୋୟର ପିଏମଜିରେ ଦେଖିବାକୁ ମିଳିପାରେ।
ଆଦୌ ନୁହେଁ। ପ୍ରକୃତ କଥା ହଉଛି ଭାରତୀୟ ଜନତା ପାର୍ଟି ଯୋଉ କୁତ୍ସିତ ରାଜନୀତି କରିବାକୁ ଚାହୁଁଛି ଶିକ୍ଷକ ସମସ୍ୟାକୁ ନେଇକି, ଅତ୍ୟନ୍ତ ଦୁଃଖଦାୟକ କଥା। ଆଜି ଭଳି ଗୋଟେ ନାଇଁ, ଆଜି ଭଳି ଗୋଟେ ଖୁସି ନାଇଁ, ଆଜି ଭଳି ଗୋଟେ ଖୁସି ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା କଥା ଯେ ବ୍ଲକ ଗ୍ରାଣ୍ଟ କୁ ଉଚ୍ଛେଦ କରିଛନ୍ତି।
ଆପଣ କାହିଁ ଭାବିଲେ ଯେ ଭାରତୀୟ ଜନତା ପାର୍ଟି କାହିଁକି ରାଜନୀତି କରିବ? ଓକେ,
ତା ଖାଲି ଉଚ୍ଛେଦ କରିନାହାନ୍ତି, ଅନେକ ଜିନିଷ ମଧ୍ୟ ସେ ତା ଦେହରେ ଇନକ୍ଲୁଡ କରିଛନ୍ତି ଯାହା ଶିକ୍ଷକ ମାନେ ଡିମାଣ୍ଡ କରି ଆସୁଥିଲେ। ଆପଣଙ୍କର ଇନକ୍ରିମେଣ୍ଟ କଥା କୁହନ୍ତୁ, ଟ୍ରାନ୍ସଫର କଥା କୁହନ୍ତୁ, ଗୋଟେ ଜିନିଷ ସେ ମଧ୍ୟ ଇନକ୍ଲୁଡ କରାହେଇଛି। କେବଳ କହିଦେବାଟା ବହୁତ ସହଜ। ଆଜି 17 ଦିନ ଆମେ ତ ଦୁଃଖ ପ୍ରକାଶ କରୁଥିଲୁ, 17 ଦିନ ଭିତରେ ଶିକ୍ଷକ ମାନଙ୍କର ଯୋଉ ମିଳିତ ମଞ୍ଚ ଯୋଉ ଧାରଣା ଦଉଛନ୍ତି ତାହା ହବା କଥା ନୁହେଁ। ଗୋଟେ ଶୈକ୍ଷିକ ପରିବେଶ ରାଜ୍ୟରେ ରହିବା ଦରକାର। ଏ କଥା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କୁହନ୍ତୁ ବା ସମସ୍ତେ ବ୍ୟସ୍ତ ଥିଲେ, ସମ୍ବେଦନଶୀଳତାର ସହିତ ଏ ବିଷୟରେ ଆଲୋଚନା ମଧ୍ୟ କରିଛନ୍ତି ବାରମ୍ବାର। ଫିଫ୍ଥ ଟାଇମ୍ ଆଜି ଯୋଉ ଆଲୋଚନା ହେଲା, ଫିଫ୍ଥ ଟାଇମ୍। ଆଉ ଆମେ ଆପଣଙ୍କ ଟେଲିଭିଜନ ମାଧ୍ୟମରେ ମଧ୍ୟ କହିଥିଲୁ ଯେ ଗୋଟେ ନିର୍ଯାସ ନିଶ୍ଚିତ ଭାବରେ ବାହାରିବ ଆଉ ଗୋଟେ ପଜିଟିଭ ମାଇଣ୍ଡରେ ଗୋଟେ ଆଲୋଚନା ହେଇଛି।
ମ୍ୟାଡାମ, ସବୁଠୁ ବଡ କଥା ଏଥିପାଇଁ ସେମାନେ ପ୍ରଶ୍ନ କରୁଛନ୍ତି ଯେ ଏଇ କଥାଟା ଆଜି ନିଷ୍ପତ୍ତି ଗ୍ରହଣ କରାଗଲା, 17 ଦିନ କାହିଁକି ଲାଗିଲା ଏ କଥାକୁ ନିଷ୍ପତ୍ତି ନବା ପାଇଁ?
ନାଇଁ, ଶୁଣନ୍ତୁ ଏ କଥା ନାଇଁ, ଆଜି ନାଇଁ, ମତେ ଗୋଟେ କଥା କୁହନ୍ତୁ। ନାଇଁ, 17 ଏଇଟା ସାଙ୍ଗେ ସାଙ୍ଗେ ଦେଖନ୍ତୁ, ଗୋଟେ ସବୁ ଜିନିଷକୁ ଆମେ କହିଦେବାଟା ଏଇଟା ଗୋଟେ ଆଡମିନିଷ୍ଟ୍ରେଟିଭ ନିଷ୍ପତ୍ତି। ଇଏ ନିଷ୍ପତ୍ତି ନବା ପାଇଁ ବିଭିନ୍ନ କଥାକୁ, ବିଭିନ୍ନ ଦିଗକୁ ମଧ୍ୟ ଆଲୋଚନାକୁ ନିଆଯାଇଥାଏ। ସେଇଥିପାଇଁ ଗୋଟେ 4ଟା ରାଉଣ୍ଡରେ ଡିସ୍କସନ ହେଇଥିଲା। ସେମାନେ ମଧ୍ୟ ଧୀରେ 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 ଗୋଟେ ପର୍ଯ୍ୟାୟରେ ଆସିକି ସମସ୍ତେ ଖୁସି ହେଇକି ଆସିଲେ। ଦେଖନ୍ତୁ, ଚାରିଥର ଡିସ୍କସନ ହେଇଥିଲା, ଶିକ୍ଷକ ସମାଜ ଉଠି ନ, ଶିକ୍ଷକ ଯୋଉ ମିଳିତ ମଞ୍ଚ ତାଙ୍କ ଷ୍ଟ୍ରାଇକ୍ ବନ୍ଦ କରିନଥିଲେ। କିନ୍ତୁ ଆଜି ଦେଖନ୍ତୁ ଗୋଟେ ନିର୍ଯାସରେ ସେମାନେ ମଧ୍ୟ ପହଞ୍ଚିଲେ ଯେ ମୁଁ ତ ଧନ୍ୟବାଦ ଦେବି ମିଳିତ ମଞ୍ଚକୁ ଯେ ସେମାନେ ମଧ୍ୟ ବୁଝିଲେ ଯେ ସରକାରଙ୍କ କନଷ୍ଟ୍ରେଣ୍ଟ ବି ବୁଝୁଛନ୍ତି ଏବଂ ସରକାର ମଧ୍ୟ ତାଙ୍କ ଅସୁବିଧା ମଧ୍ୟ ବୁଝୁଛନ୍ତି।
ଓକେ, କିନ୍ତୁ ଆଉ କିଛି ସର୍ତ୍ତ ରଖିଛି ମ୍ୟାଡାମ, ଗୋଟେ ଛୋଟ ବ୍ରେକ୍ ନଉଛି, ଖୁବ୍ ଶୀଘ୍ର ଫେରିବି, ଆଲୋଚନା ଆଗକୁ ଜାରି ରହିବ।
ଆଉ ଆମେ ଆଶା କରିବା ହଁ।
ଶିକ୍ଷକମାନେ ଆଉ କିଛି ସର୍ତ୍ତ ବି ରଖିଛନ୍ତି, 2 ମାସ ସମୟ ରହିଛି, ଆଗକୁ ଅପେକ୍ଷା ରହିଛି କଣ ହେବ। ଏ ବ୍ରେକ୍ ପରେ ଆଲୋଚନା ଆଗକୁ ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଅମିୟ, ସିଧାସଳଖ ପ୍ରଶ୍ନ, ସିଧାସଳଖ ପ୍ରଶ୍ନ, ସିଧାସଳଖ ଉତ୍ତର ବି ଦରକାର। ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ହେଲା, ମୁଖ୍ୟ ଦାବି ସେମାନଙ୍କର ରହିଥିଲା, ଉଚ୍ଛେଦ ହୋଇଗଲା। ବର୍ତ୍ତମାନ ଏ ପ୍ରଶ୍ନ ରହିବ, ସ୍କୁଲରେ ପାଠପଢା ଠିକଠାକ ଚାଲିବ ତ? ଆଉ ସେମାନେ ଆସିବେନି ପିଏମଜି କୁ?
ନିଶ୍ଚିତ ଭାବରେ ମନୋଜ, ସିଧାସଳଖ ପ୍ରଶ୍ନ ରହିବ, ଆପଣଙ୍କ ଯୋଉ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କଥା ଥିଲା, ଉଚ୍ଛେଦ ହେଇଗଲା, ଆପଣ ଆଉ ଲୋୟର ପିଏମଜି ଆସିବେନି ତ?
ଏଇଟା ତ ଗଣତାନ୍ତ୍ରିକ ରାଷ୍ଟ୍ରରେ ଆପଣ ଆମେ କହିଛୁ ଯେ ଆମର ଅନେକ ସମସ୍ୟା, ସମସ୍ତ କଥା କେହି କେବେ ଏକାକାଳୀନ ପୂର୍ଣ୍ଣ କରିପାରିବ ନାହିଁ।
ଓକେ
ତେଣୁ ଯେତିକି ପୂର୍ଣ୍ଣ ହେଇଛି ଆଉ ଅବଶିଷ୍ଟ ଯାହା ଅଛି ଆମେ 2 ମାସ ସମୟ ଦେଇଛୁ। ଏ 2 ମାସ ଭିତରେ ସରକାର ତାହା ପୂରଣ ନ କଲେ ବାଧ୍ୟ ହେଇକି ରାଜରାସ୍ତାକୁ ଆସିବୁ ଏବଂ ସରକାର ନୀତି ପ୍ରତି ମଧ୍ୟ ଆହୁରି ଅନେକ ଅନେକ ସମସ୍ୟା ତିଆରି କରନ୍ତି।
ଓକେ, ଠିକ ଅଛି, ଏ କ୍ଲିୟର ହେଇଗଲା ଯେ ରାଜ୍ୟ ସରକାର ପୂରଣ ନ କଲେ ସେମାନେ ପୁଣି ଥରେ ରାଜରାସ୍ତାକୁ ଆସିବେ।
ତେଣୁ।
ଅମିୟ, ଏ ପ୍ରଶ୍ନ ରହିବ ଯେ ରେଜଲ୍ଟ କଥା ବର୍ତ୍ତମାନ ଏ ପ୍ରଶ୍ନ ସମସ୍ତେ ପଚାରୁଛନ୍ତି। ଠିକ ଅଛି, ସମସ୍ତେ କହୁଥିଲେ ବେସରକାରୀ ସ୍କୁଲ ସହିତ କମ୍ପେୟାର କରାଯାଉଥିଲା, କିନ୍ତୁ ବେସରକାରୀ ସ୍କୁଲ ବର୍ତ୍ତମାନ ଯୋଉ ରେଜଲ୍ଟ କରୁଛନ୍ତି, ସରକାରୀ ସ୍କୁଲ ସେ ରେଜଲ୍ଟ ଆଗକୁ କରିବ କି?
ନିଶ୍ଚୟ ଭାବରେ ମନୋଜ, ଗୋଟେ କଥା, ଯୋଉ ପାଠପଢା ଯୋଉ ଠପ୍ ହେଇଥିଲା, ଯୋଉ ଗୋଟେ କମ୍ପେୟାର ଆସିଥିଲା ଯେ ସରକାରୀ ବେସରକାରୀ ସ୍କୁଲ କଥା ଯୋଉ କମ୍ପେୟାର ଆସିଥିଲା, ବର୍ତ୍ତମାନ ଆପଣ କଣ କହିବେ, ସରକାରୀ ସ୍କୁଲ ସେ ରେଜଲ୍ଟ କରିବ କି?
ସବୁବେଳେ ଏଇ ଯୋଉ ଶିକ୍ଷାନୁଷ୍ଠାନ ଗୁଡ଼ିକ ଯାହାକୁ ଆପଣ ବେସରକାରୀ ବୋଲି କହୁଛନ୍ତି, ଯିଏକି ରାଜ୍ୟର ଉଚ୍ଚଶିକ୍ଷା ହଉ ବିଦ୍ୟାଳୟ ଶିକ୍ଷା ହଉ 80% ଶିକ୍ଷାକୁ କାନ୍ଧରେ ବୋହିକି ଚାଲିଛି, ସବୁବେଳେ ଇଏ ସରକାରୀ ମହାବିଦ୍ୟାଳୟ ବିଦ୍ୟାଳୟଙ୍କ ଠାରୁ ଭଲ ରେଜଲ୍ଟ କରେ।
କରିଆସିଛି। କଥା ରହିଲା, ଆପଣ ଯେଉଁ କଥା କହୁଛନ୍ତି ପାଠପଢ଼ା ଠପ୍ ହେଇଥିଲା, ମୁଁ ସ୍ପଷ୍ଟ ଭାବରେ କହେ, ଆମେ ଯେଉଁ 17 ଦିନ ଆନ୍ଦୋଳନ କରିଛୁ, ସେ 17 ଦିନ ଆନ୍ଦୋଳନ ଭିତରେ ଅଧିକାଂଶ ଦିନ ଛୁଟି ଥିଲା।
ଓକେ, କେବଳ ଏଇ ଆନ୍ଦୋଳନ ନୁହେଁ, ଆଗରୁ ମଧ୍ୟ ଅନେକ ଆନ୍ଦୋଳନ କରିଛନ୍ତି ଏ ଶିକ୍ଷକମାନେ ଏବଂ ଯେଭଳି ଭାବେ ପାଠପଢା ବ୍ୟବସ୍ଥା ରହିଥିଲା।
ଆପଣ ଦେଖିଛନ୍ତି ଅଧିକାଂଶ ଛୁଟି ଥିଲା। ଯେଉଁ କିଛି ମାତ୍ରାରେ ପିଲାମାନଙ୍କର ପାଠପଢ଼ା ବନ୍ଦ ହେଇଛି ସେ।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଆମେ ଆପଣଙ୍କୁ ଏବଂ ଶିକ୍ଷକ ନେତାମାନଙ୍କୁ ସମସ୍ତଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏ ଆଲୋଚନାରେ ମୋ ସହିତ ଭାଗ ନେଇଥିବାରୁ। ମ୍ୟାଡାମ ସୁଲୋଚନା ଦାସ, ସେଇ କଥା ରେଜଲ୍ଟ କଥା ସେମାନେ କହିପାରୁନାହାନ୍ତି କଣ ଆଗକୁ ରେଜଲ୍ଟ ହେବ, କିନ୍ତୁ ଆଗକୁ ଆନ୍ଦୋଳନ ହେବ ଯଦି ସରକାର ସର୍ତ୍ତ ପୂରଣ ନ କରନ୍ତି, ଏକଥା ସିଧାସଳଖ ସେମାନଙ୍କ ମୋର।
ଦେଖନ୍ତୁ, ମୁଁ ତ ଜାଣିନି ତାଙ୍କର ଯୋଉ ଆଜି ଫିଫ୍ଥ ରାଉଣ୍ଡର ଯୋଉ ଡିସ୍କସନ ହଉଥିଲା, ସେ ଡିସ୍କସନରେ ଯେହେତୁ ସେମାନେ ଖୁସି ହେଇକି ରାଜି ହେଇକି ତାଙ୍କର ଧାରଣାକୁ ପ୍ରତ୍ୟାହୃତ କରିଛନ୍ତି, ଆମକୁ ମାନିକି ଚାଲିବାକୁ ପଡିବ ଯେ ସରକାରଙ୍କ କଣ୍ଡିସନକୁ ସେମାନେ ମାନି ନେଇଛନ୍ତି। ଏବଂ ଆଉ ଗୋଟେ କଥା ହଉଛି, ଆମେ ମଧ୍ୟ ଆଶା କରିବା ଯେ ଯୋଉଭଳି ଭାବରେ ପୂର୍ବରୁ ଶୈକ୍ଷିକ ବ୍ୟବସ୍ଥା ଥିଲା, ଯୋଉ ପରିବେଶ ଥିଲା, ଆଉ ଯୋଉଭଳି ଭାବରେ ପିଲାମାନଙ୍କର ରେଜଲ୍ଟ କଥା ଯେତେବେଳେ ଆସୁଛି, ସେ ବିଷୟରେ ମଧ୍ୟ ସେମାନେ ସଚେତନ ହେବା ଦରକାର। ପାଠ ପଢିବା ମଧ୍ୟ ତାଙ୍କ ଗୋଟେ ରେସ୍ପନ୍ସିବିଲିଟି ମଧ୍ୟ ଫିକ୍ସ ହେବା ଦରକାର ସେଇ ଯୋଉ ଶିକ୍ଷକ ମହାସଂଘ ଉପରେ, ଯେ ପିଲାମାନେ କିଭଳି ଭାବରେ ଭଲ କରିବେ। ତେଣୁ ଏଇଟା ମଧ୍ୟ ଯେହେତୁ ସେମାନେ ଦରମା କଥା ଡିମାଣ୍ଡ କରୁଛନ୍ତି, ତାଙ୍କର ସୁବିଧା କଥା ଡିମାଣ୍ଡ କରୁଛନ୍ତି, ସେଟା ତାଙ୍କର ହକ୍, ସେ ଡିମାଣ୍ଡ କରନ୍ତୁ। କିନ୍ତୁ ମୁଁ ଭାବୁଛି ରାଜ୍ୟବାସୀଙ୍କର ମଧ୍ୟ ସମସ୍ତଙ୍କର ହକ୍ ଯେ ତାଙ୍କ ପିଲାମାନେ ଯୋଉ ପଢୁଛନ୍ତି ସେମାନେ ମଧ୍ୟ ଭଲ ପିଲା ହେଇକି ବାହାରିବା ଦରକାର, ଭଲ ଷ୍ଟୁଡେଣ୍ଟ ହେଇକି ବାହାରିବା ଦରକାର, ତାଙ୍କ ରେଜଲ୍ଟ ମଧ୍ୟ ଭଲ ହେବା ଦରକାର। ଏ ଉତ୍ତରଦାୟିତ୍ୱ, ଏ ରେସ୍ପନ୍ସିବିଲିଟି ମଧ୍ୟ ନେବା ଦରକାର।
ବର୍ତ୍ତମାନ 800ରୁ 900 କୋଟି ଟଙ୍କା ରାଜ୍ୟ ସରକାର ଏখানে ଆର୍ଥିକ ବୋଝ ସହିବାକୁ ଯାଉଛନ୍ତି, ସେଇ ଅନୁସାରେ କାହିଁକି ଆମେ ରେଜଲ୍ଟ ଏ ସରକାରୀ ସ୍କୁଲ ଗୁଡ଼ିକରୁ ପାଇବୁ ନାହିଁ?
ଏକ୍ଜାକ୍ଟଲି, ନାଇଁ
ଇଏ ପ୍ରଶ୍ନ ସବୁଠୁ ବଡ ପ୍ରଶ୍ନ ବର୍ତ୍ତମାନ ରହିଛି। ଅପେକ୍ଷା ରହିଛି ଯେ କେତେ କେତେ ରେଜଲ୍ଟ କରୁଛି ସରକାରୀ ସ୍କୁଲ ଆଗକୁ। ପାଣିଗ୍ରାହୀ, ଏହା ପଛରେ ଆପଣ କିଛି ରାଜନୀତି ଦେଖୁଛନ୍ତି? କାରଣ ରାଜନୀତିକ ଚର୍ଚ୍ଚା ଭାରି ଜୋର ରହିଛି।
ମୁଁ ସେ କଥାକୁ ଯିବି। ମ୍ୟାଡାମ ପ୍ରଥମରୁ କହିଲେ, ମୁଁ ରାଜନୀତିକ କଥା କିଛି କହିନଥିଲି, କିନ୍ତୁ କୁତ୍ସିତ ରାଜନୀତି କଥା ଶବ୍ଦଟାକୁ ଯୋଉ ପ୍ରୟୋଗ କଲେ, ଶିକ୍ଷାଟା ରାଜନୀତିରୁ ଉର୍ଦ୍ଧ୍ୱରେ ରହିବା ଦରକାର। ଆମେ ଯେତେବେଳେ ଚିନ୍ତା କରୁଛେ ଯେ ଆଗାମୀ ଭବିଷ୍ୟତ ହେଉଛି ଆଜିର ଛାତ୍ରଟିଏ, ସେ ଦେଶକୁ ଗଠନ କରିବ, ସେଇଟା ରାଜନୀତି ଦ୍ୱାରା ପ୍ରଭାବିତ ଆଦୌ ହେବା ଉଚିତ ନୁହେଁ। ଶିକ୍ଷାନୀତି ଏଭଳି ହେବା ଦରକାର ଯେମିତି ଭଲ ଛାତ୍ରଟିଏ ତିଆରି ହେବ, ଆଗାମୀ ଦିନରେ ସମାଜ ଗଠନ କରିବ।
ଓକେ,
ମୁଁ କେବଳ କଥା ଛଳରେ ଏତିକି କହିଲି, ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ ସେ ଜାଗାକୁ ଗଲେ, ଚାପର ବଶବର୍ତ୍ତୀ ହେବାଟା ସ୍ୱାଭାବିକ।
ଆସୁଛି।
ସେଇ କଥାଟାକୁ ମୁଁ ଗୋଟେ ରାଜନୈତିକ ବ୍ୟକ୍ତି ହିସାବରେ ଯୋଉ ଯୋଉ ଘଟଣା ଘଟିଲା ସେ କଥାକୁ ଧର୍ମେନ୍ଦ୍ର ପ୍ରଧାନ ସେଠିକି ଯାଇନଥାନ୍ତେ କି ଆଇଓସିଏଲ ରୁ ପଇସା ଦବା କଥାରୁ ଯଦି ପାର୍ଟି ପ୍ରେସ୍ ମିଟ୍ କରିକି ଦେଇନଥାନ୍ତା ଯେ ଏଇଟା ହଉ, ବ୍ଲକ ଗ୍ରାଣ୍ଟ ହଉ, ସେଭେନ୍ଥ ପେ କମିଶନ ହଉ, ଗର୍ଭବତୀ ମା ମାନଙ୍କ ପାଇଁ ବ୍ୟବସ୍ଥା ହଉ, ଯୋଉ ବାଟରେ ଖର୍ଚ୍ଚ କରିବାର ପରାମର୍ଶ, ଏଇଟା ତ ଭାରତୀୟ ଜନତା ପାର୍ଟି ସରକାର ନାହିଁ।
ଓକେ, ଓକେ ଓକେ ଓକେ, ସେଇ ପରାମର୍ଶରେ ବର୍ତ୍ତମାନ ରାଜ୍ୟ ସରକାର ଚେଞ୍ଜ ହେଲେ।
ହଁ, ବର୍ତ୍ତମାନ ସେଭେନ୍ଥ ପେ କମିଶନ ଦିଆଗଲା, ପୁଣି ଦ୍ୱିତୀୟ ଦାବି ଯୋଉଟା ବ୍ଲକ ଗ୍ରାଣ୍ଟର ଗ୍ରାଣ୍ଟ ହେଲା, ଆଗକୁ କୃଷି ଋଣ ମଧ୍ୟ ସାର ହବ।
ଓକେ, ଏଭଳି ବ୍ୟବସ୍ଥା ରହୁ, ଏଭଳି ବ୍ୟବସ୍ଥା ରହୁ, ସମସ୍ତଙ୍କର ଉନ୍ନତି ହେଉ।
ଆପଣ ଦେଖନ୍ତୁ ଆଗକୁ କୃଷି ଋଣ,
ମ୍ୟାଡାମ, ଏଇଟା
ଆଜ୍ଞା, ଇଏ ଗୋଟେ ଅତ୍ୟନ୍ତ ନାଇଁ, ମୁଁ
ଆମେ କନଷ୍ଟ୍ରକ୍ଟିଭ ଅପୋଜିସନର ରୋଲ କରୁଛୁ।
ହଁ ମ୍ୟାମ୍,
ଆଜ୍ଞା, ଇଏ ଗୋଟେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ମୁଁ ପୂର୍ବରୁ କହିଥିଲି, ଏବେ ମଧ୍ୟ କହୁଛି। ସେଠି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଗଲେ ବୋଲି ଯେ ସରକାର ଚାପର ବଶବର୍ତ୍ତୀ ହେଇଗଲେ ଆଉ ଆଇଓସିଏଲ ପଇସା ଦେଲେ ବୋଲି ଯେ ସେଭେନ୍ଥ ପେ କମିଶନ ଲାଗୁ ହେଇଗଲା, ଏ ଅତ୍ୟନ୍ତ ମାନେ ଯୋଉ କହନ୍ତି ନା, ଏଇଟାକୁ ରାଜନୀତିକରଣ କରାଯାଉ। ଶିକ୍ଷକ ମାନଙ୍କର ସମସ୍ୟାକୁ ନେଇକି ସରକାର ସବୁବେଳେ ସମ୍ବେଦନଶୀଳ ଥିଲେ ଆଉ ସବୁବେଳେ ଚାହିଁଛନ୍ତି। କିଛି କମ୍ପଲସନ ଥିଲା। ଆପଣ କଣ ଜାଣିନାହାନ୍ତି? ଆପଣଙ୍କ ସରକାର ସମୟରେ 2004 ଆପଣଙ୍କ ମନ୍ତ୍ରୀ ପରା ଥିଲେ, ଆପଣ ଜାଣିନାହାନ୍ତି? 2004 କି ତା ପୂର୍ବରୁ ଯୋଉ ଯେତେବେଳେ ବ୍ଲକ ଗ୍ରାଣ୍ଟ ଲାଗିଲା, ସେତେବେଳେ କୋଉ ଅସୁବିଧା ଥିଲା? ସେତେବେଳେ ବା ଦେବାଳିଆ ହେଇଥିଲା ରାଜ୍ୟର ଆର୍ଥିକ ସ୍ଥିତି, ୱେଜ ଆଣ୍ଡ
ମ୍ୟାଡାମ ଗୋଟେ କଥା କହିବେ କି?
ଏବେ କଣ ଅଛି
ମିନ୍ସର।
ଗୋଟେ
ନାଇଁ,
ଆଜ୍ଞା?
କଥା
ଶୁଣନ୍ତୁ, ବିଲକୁଲ ନାହିଁ।
ଏବେ ମଧ୍ୟ 76,000 କୋଟି ଟଙ୍କା ଋଣ।
ଓକେ, ଏକ୍ଜାକ୍ଟଲି
ଶୁଣ, ଋଣ ହବନି ଗୋଟେ ଡେଭଲପିଂ।
ଏବେ ସରକାର ଯଦି ଶିକ୍ଷା ବ୍ୟବସ୍ଥାକୁ ଆମେ ଶୁଣନ୍ତୁ ମ୍ୟାଡାମ, ଗୋଟେ ମୁଁ ଟିକେ ସପ୍ଲିମେଣ୍ଟ କରେ, ତାପରେ ଆପଣ କହିବେ।
ଶୁଣନ୍ତୁ, ଆପଣଙ୍କର ଟିକେ ଧାରଣା ରହିବା ଦରକାର ସୁଜିତ ବାବୁ, ଶୁଣନ୍ତୁ, ଆପଣଙ୍କର ଟିକେ ଧାରଣା ରହିବା ଦରକାର। ଗୋଟେ ଡେଭଲପିଂ କଣ୍ଟ୍ରି
ମୁଁ କହିସାରେ ଆପଣ କହିବେ।
ସାର୍, ଓକେ
ତାର ଡେଭଲପମେଣ୍ଟ କାମ ପାଇଁ ଋଣ ମଧ୍ୟ କରେ।
ଆପଣ ଟିକେ ଶୁଣନ୍ତୁ,
ଋଣକୁ ନାଇଁ, ଏଠି
ମ୍ୟାଡାମ ଟିକେ
ତାହେଲେ ଶିକ୍ଷା ପାଇଁ କାହିଁକି ହବନି? ମୋର ପଏଣ୍ଟଟା ସେଇଟା।
ହଉ, ଆମେ
ହଁ
ଶିକ୍ଷା ହଉଛି, ଦେଖନ୍ତୁ ଆପଣ ଅନ୍ୟ କଣ୍ଟ୍ରିକି ଆପଣ ଯାଆନ୍ତୁ, ଅନ୍ୟ ଦେଶମାନଙ୍କରେ ଶିକ୍ଷାଟାକୁ କିଭଳି ପ୍ରାଇମ ହିସାବରେ ନେଇକରି ଖର୍ଚ୍ଚ କରୁଛନ୍ତି।
ହେଲା ପରା, ହେଲା ପରା, ସରକାର କଲେ। ଆପଣ ପୁଣି କହୁଛନ୍ତି ଚାପରେ କଲେ, ଆପଣ ପୁଣି କହୁଛନ୍ତି ଚାପରେ କଲେ। ଶିକ୍ଷାକୁ ହିଁ ପ୍ରାୟୋରିଟି, ଶିକ୍ଷା ଆଉ ସ୍ୱାସ୍ଥ୍ୟ ରାଜ୍ୟ ସରକାରଙ୍କର ପ୍ରାୟୋରିଟି,
ଶିକ୍ଷା, ହଁ, କୋଉଟା ପ୍ରାୟୋରିଟି? ଆପଣ ଶିକ୍ଷକ ମାନଙ୍କୁ ଏତେ ବର୍ଷ ପରେ ଯୋଉ ବ୍ଲକ ଗ୍ରାଣ୍ଟ ପରେ ଆଜି ଗ୍ରାଣ୍ଟ ଇନ୍ ଏଡ୍ ଘୋଷଣା ହେଲା କେତେ ବର୍ଷ ପରେ?
ବୁଝିଲେ?
ଯଦି ଶିକ୍ଷାକୁ ଗୁରୁତ୍ୱ ଦିଆଯାଉଥାନ୍ତା, ଆଜି ମଧ୍ୟ ମୁଁ କହି ରଖେ, ଏଇ ଗୋଟିଏ ସମସ୍ୟା ନୁହେଁ।
ଆଉ ଆପଣଙ୍କ ଆଇଓସିଏଲ ପଇସା ଦେଇଦେଲେ ବୋଲି ଗ୍ରାଣ୍ଟ ଦେଇଦେଲେ, ଆପଣ ପୁଣି କହୁଛନ୍ତି
ଆପଣ ଦେଖନ୍ତୁ, ପାରା ଶିକ୍ଷକ, ଗଣ
ହଁ,
ନାଇଁ,
ଶିକ୍ଷକ,
ଯୋଉ ଶିକ୍ଷକ ମାନଙ୍କର ବିଭାଜନ
ଆପଣ 9 ବର୍ଷ ପରେ
ଆପଣ
କରାଯାଇଥିଲା।
ଶାସନରେ ଥିଲେ।
ଓକେ
SSS,
ଆପଣ
ଓକେ,
ତେଣୁ ଏସବୁ ଯୋଜନା ଆପଣ ଶିକ୍ଷାନୀତି ଗୋଟେ,
ନାଇଁ, ଆପଣଙ୍କ ଦଳ,
ହଁ,
ପାଠ ପଢେଇବେ ଗୋଟେ, ଦରମା ପାଇବେ 5 ପ୍ରକାରର। ଜଣେ ସେଇ ପାଠ ପଢେଇବ ପାଇବ 5000, ଜଣେ ପାଇବ 300, ଜଣେ ପାଇବ
ମୁଁ ସେଇଥିପାଇଁ ଶୁଣନ୍ତୁ, ମୁଁ
କିନ୍ତୁ
500, ଜଣେ ପାଇବ ଏ ପ୍ରକାର ଶିକ୍ଷା ଏଟା ଠିକ ନୁହେଁ।
ସେଇଥିପାଇଁ କହୁଛି ଯେ କୁତ୍ସିତ ରାଜନୀତି ହଉଛି। ଆପଣ 9 ବର୍ଷ ସରକାରରେ
ଓକେ,
ସେ ବିଷୟକୁ ମୁଁ ଯାଉଛି,
ଥିଲେ,
କିନ୍ତୁ
ମୁଁ ନୀତିଗତ କଥାକୁ
ଆପଣଙ୍କ ଦଳର
ନିହାତି ରୂପେ
ଯାଉଛି, ମୁଁ ରାଜନୈତିକ କଥା କହୁନାହିଁ।
ଶିକ୍ଷାମନ୍ତ୍ରୀ ମଧ୍ୟ ଥିଲେ।
ମୁଁ ନୀତିଗତ କଥା କହୁଛି।
ଆପଣଙ୍କ ଦଳ ନାଇଁ, ଆପଣଙ୍କ ଶିକ୍ଷାମନ୍ତ୍ରୀ ସମୟରେ
ହଁ, ମୁଁ ଥିଲେ, କିଏ ମନା କରୁଛି?
ମ୍ୟାଡାମ, ଆଲୋଚନାକୁ ଏଇଠି ସାରିବି
ହିଁ ଆରମ୍ଭ ହେଇଥିଲା,
ଆପଣ
ମ୍ୟାଡାମ।
ତେଣୁ ଆଜି ଆପଣ କେମିତି କହୁଛନ୍ତି?
ବିଜେପି ବିଜେଡିର ମେଣ୍ଟ ସରକାର ଥିଲା, ମୂଳରୁ ମୁଁ କହିଛି ବିଜେପି ବିଜେଡିର ମେଣ୍ଟ ସରକାର ଥିଲା, କିଏ ମନା କରୁଛି?
ଓକେ, ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ ଏ ସମ୍ପର୍କରେ ମୋ ସହିତ ଆଲୋଚନା କରିଥିବାରୁ। ଅପେକ୍ଷା ରହିଛି ପ୍ରକୃତରେ ଯୋଉ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ବର୍ତ୍ତମାନ କରିଦିଆଗଲା, ଗ୍ରାଣ୍ଟ ଇନ୍ ଏଡ୍ରେ ଦରମା ପାଇବେ ସମସ୍ତ ଶିକ୍ଷକ, ସେ ଅନୁସାରେ ପାଠ ପଢା ହେଉଛି ନା ନାହିଁ ଏବଂ ଆଉ ଆଗକୁ ଲୋୟର ପିଏମଜିରେ ଶିକ୍ଷକମାନଙ୍କୁ ଦେଖିବାକୁ ମିଳୁଛି ନା ନାହିଁ। ଶିକ୍ଷା ବ୍ୟବସ୍ଥାକୁ ଯେତିକି ପ୍ରାୟୋରିଟି ଦେଉଛନ୍ତି ରାଜ୍ୟ ସରକାର, ଶିକ୍ଷକମାନେ ମଧ୍ୟ ସେମାନଙ୍କ ସ୍କୁଲରେ ପିଲା, ସରକାରୀ ସ୍କୁଲରେ ପଢୁଥିବା ପିଲାମାନଙ୍କୁ ସେତିକି ପ୍ରାୟୋରିଟି ଦିଅନ୍ତୁ ଏବଂ ସେମାନଙ୍କର ଶିକ୍ଷାରେ ସେତିକି ଡେଭଲପ କରନ୍ତୁ। ଅପେକ୍ଷା ରହିଛି ଏସବୁ ନିଷ୍ପତ୍ତି କିଭଳି ରାଜ୍ୟ ସରକାର ନେଉଛନ୍ତି ଏବଂ ଏଇ 2 ମାସ ଯୋଉ ଟାଇମ୍ ଦିଆଯାଇଛି, ପ୍ରକୃତରେ 2 ମାସରେ ସର୍ତ୍ତ ପୂରଣ କରାଯିବ ନା ପୁଣି ଥରେ ଶିକ୍ଷକମାନଙ୍କୁ ଲୋୟର ପିଏମଜିରେ ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ବର୍ତ୍ତମାନ ସମୟ ହେଉଛି 9 PM prime time ରଖିବା। ନମସ୍କାର।